ଦିନକୁ ଦିନ କନ୍ଧମାଳ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ବାଲିଗୁଡ଼ା ଓ ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ପୋଲିସର ପେଟ୍ରୋଲିଂ ଅଭାବରୁ ଚୋରି, ଡକାୟତ, ପାଶବିକ ଅତ୍ୟାଚାର, ଲୁଣ୍ଠନ, ହତ୍ୟାକାଣ୍ଡ ଭଳି ଜଘନ୍ୟ ଅପରାଧ ବଢ଼ୁଛି। ଚୋରା ମଦ ଓ ଗଞ୍ଜେଇ ଚାଲାଣ ବୃଦ୍ଧି ପାଇଛି। ଏସବୁକୁ ରୋକିବାରେ ପୋଲିସ ବିଫଳ ହୋଇଛି। ଶନିବାର ରାତିରେ ବାଲିଗୁଡ଼ାରୁ କାମ ସାରି ଘରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ଡକାୟତମାନେ ଡକାୟତି କରି ଜୀବନରେ ମାରିଦେଇଥିବା ଅଭିଯୋଗ ହେଉଛି। ମୃତକ ହେଲେ ସଂକଳ୍ପ ନାୟକ ଓ ତପନ ବେହେରା। ସକାଳୁ ସକାଳୁ ସ୍ଥାନୀୟ ଲୋକେ ଶବକୁ ଚିହ୍ନଟ କରିଥିଲେ ଓ ତୁମୁଡ଼ିବନ୍ଧରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ପୋଲିସର ସ୍ଥାଣୁତା ଓ ଘାଟିରେ ପେଟ୍ରୋଲିଂ, ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ହତ୍ୟାକାରୀଙ୍କୁ ଅତିଶୀଘ୍ର ଗିରଫ ଦାବିରେ ତୁମୁଡ଼ିବନ୍ଧରେ ଜାତୀୟ ରାଜପଥ ଅବରୋଧ, ରାୟପୁର ବ୍ରହ୍ମପୁରକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ତୁମୁଡ଼ିବନ୍ଧ ମେଡିକାଲକୁ ପଠାଇଛି। ହତ୍ୟାକାରୀଙ୍କୁ ଗିରଫ ଦାବିରେ ସ୍ଥାନୀୟ ଲୋକ ଅଡ଼ି ବସିଥିଲେ। ଘଟଣାସ୍ଥଳରେ ବାଲିଗୁଡ଼ା ଏସ୍ଡିପିଓ ମାନସ ରଞ୍ଜନ ବାରିକ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଖାଲି ଦେଖିବାକୁ ବାକି ରହିଲା ପୋଲିସ କେବେ ହତ୍ୟାକାରୀଙ୍କୁ ଧରୁଛି ଓ କେବେ ଗଦରିଙ୍ଗିଆ ଘାଟିରେ ସୁରକ୍ଷା ବନ୍ଦୋବସ୍ତ କରୁଛି। ଫୁଲବାଣୀରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓବି ନ୍ୟୁଜ୍।